ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଖପ୍ରାଖୋଲ ଅଞ୍ଚଳର ସମସ୍ତ ଟେଣ୍ଟ ମାଲିକମାନଙ୍କୁ ନେଇ କୋଭିଡ ଗାଇଡ ଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ବର୍ଷଯାକର ଆୟ ବ୍ୟୟ ଅଟକଳ କରାଯାଇଥିଲା ତଥା ନିଜ ନିଜ ଭିତରେ କିପରି ଭାଇଚାରା ରଖି ସୁରୁଖୁରୁରେ ବ୍ୟବସାୟ କରିପାରିବେ ସେ ବିଷୟରେ ଆଲୋକପାତ କରାଯାଇଥିଲା। ବିକାଶ ଦାସଙ୍କ ସଭାପତିତ୍ୱରେ ଅଞ୍ଚଳର ସମସ୍ତ ଛୋଟ ବଡ଼ ମେଣ୍ଟ ମାଲିକମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଖପ୍ରାଖୋଲ ଅଞ୍ଚଳର ସାମ୍ବାଦିକ ଭାଇମାନଙ୍କୁ ଉତ୍ତରାଇ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଭାପତି ବିକାଶ ଦାସ ସମେତ ଉପସଭାପତି ସୀତାରାମ ମେହେର, ସମ୍ପାଦକ ରବୀନ୍ଦ୍ର ଗଡ଼ତିଆ, ସହ ସମ୍ପାଦକ ବାଙ୍କାବିହାରୀ ନାୟକ, କୋଷାଧ୍ୟକ୍ଷ ଆନନ୍ଦ କୁମାର ପଟେଲ, ଉପଦେଷ୍ଟା ଗୋପାଳ ପାତ୍ର ଏବଂ କିଶୋର ଚନ୍ଦ୍ର ସାହୁ ବିଶେଷ ସହଯୋଗ କରିଥିଲେ। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ଆରୁ ଇଥିର୍ ଲାଗି ବି ଇଟା।
ଆପଣଙ୍କର ନାଁ ଗୋଟେ ଡେଜିଗ୍ନେସନ୍ କୁହନ୍ତୁ।
ମୋର୍ ନାଁ ହଉଛି ବିକାଶ ଦାସ, ଓମ୍ ଶ୍ରୀ ଶ୍ରୀ ହରିଶଙ୍କର ବାବା ଟେଣ୍ଟ ହାଉସ୍ ସଂଘର ସଭାପତି। ଆଜି ଆମେ 2021 ନୂତନ ବର୍ଷର ଏକ ବାର୍ଷିକ ସମ୍ମିଳନୀ କରିଥିଲୁ। ଏହି ସମ୍ମିଳନୀରେ ଆମର ସମସ୍ତ ସଦସ୍ୟ ତଥା ମେମ୍ବର ଏବଂ ଇଏ ସମ୍ପାଦକ ରବୀନ୍ଦ୍ର ଗଡ଼ତିଆ, ବାଙ୍କବାହାରୀ ନାୟକ, ପୁରନ୍ଦର ସାହୁ, ସୀତାରାମ ମେହେର, କିଶୋର ସାହୁ, ତେଜରାଜ ଡେନସନା, ତାଙ୍କର ସହିତ ଶତାଧିକ ମେମ୍ବର ଏହିଥିରେ ଅଂଶଗ୍ରହଣ କରିଥିଲେ। ଆମର ମୁଖ୍ୟତଃ କୋଭିଡ଼-19କୁ ଆଖି ଆଗରେ ରଖିକରି ଆମେ ଆଗାମୀ ଦିନରେ ଆମେ କିପରି ଭାବରେ ଟେଣ୍ଟକୁ ପରିଚାଳନା କରିବୁ, ସରକାରଙ୍କ ନିର୍ଦ୍ଦେଶ ମାନିକରି କିପରି ଭାବରେ ଆମର ପୁନର୍ବାର ଟେଣ୍ଟ ହେବ ସେଇ ବିଷୟରେ ଆଲୋଚନା କରିଥିଲୁ। ଏହି ଭିତରେ ଆମର ମୁଖ୍ୟତଃ ଆଲୋଚନା ଥିଲା ଯେ ଆମର ନିଜର ନିଜର ଭିତରେ ଯେତିକି ଟେଣ୍ଟ ମାଲିକ ଅଛୁଁ, ସମସ୍ତେ କେନ୍ତା କରି ମାନେ ଅଲଗ ନେଇ ଭାବିକରି ନିଜେ ଭାଇ ଭାଇ ଗୋଟେ ବନ୍ଧୁ ହିସାବରେ ଆମେ ଚଲମୁ, ଯେନ୍ଟାକି ନିଜର ଭିତରେ ମାନେ କମ୍ପ୍ରମାଇଜ୍ କର୍ମୁ, ଯେନ୍ଟାକି ନିଜର ଭିତରେ କୌଣସି ଝଗଡ଼ା ନେଇ ଆସ୍ବା, ଆଉ ସମସ୍ତଙ୍କୁ ଗୋଟେ କଷ୍ଟମରକେ ବି ଯେନ୍ତା ତକଲିଫ ନେଇ ହେବା, ସେଇ ଭାବରେ ଆମେ ଗୋଟେ ରେଟ୍ ଚାର୍ଟ ନିର୍ଦ୍ଧାରିତ କରିଛୁଁ। ସେ ରେଟ୍ ହିସାବରେ ସବୁ ଟେଣ୍ଟ ମାଲିକ, ଆମ ଖପ୍ରାଖୋଲ ବ୍ଲକର ଯେତେ ଟେଣ୍ଟ ମାଲିକ ଅଛନ୍, ସେଇଟାକୁ ନେଇକରି ମାନେ ସମସ୍ତେ ଚଲବେ। ଆରୁ ଆମେ ଏଥିରେ ବିଶେଷ ଆଉ ଗୋଟେ ସରକାରକେ ବି ଆମେ ଗୋଟେ ଅନୁରୋଧ କର୍ମୁ ଯେ ଆଗାମୀ ଦିନରେ ଲାଇଟ୍ ଆଉ ଡିଜେ ଆମର କିପରି ଭାବରେ ସୁରୁଖୁରୁରେ ଚାଲବା, ସେ ଲାଇଟ୍ ଡିଜେଟା, ସେଥିର୍ଲାଗି ଆମେ ସରକାରକେ ଗୋଟେ ଆମର ଅନୁରୋଧ ରହିଲା।
ବଡ଼ ଖବର ଟିକେ ଟେଢ଼ା ଅଛି।
ଆପଣଙ୍କର ପରିଚୟ ଆଜ୍ଞା?
ଲାଠୋରରୁ ମୁଇଁ ସୀତାରାମ ମେହେର,
ଦିଶୁଛି।
ଟେଣ୍ଟ ମାଲିକ ସଂଘର ଉପସଭାପତି ଅଛେ। ଆଉ ଆମର ଷ୍ଟେଣ୍ଡ
ଆଜିର ବାର୍ଷିକ ସମ୍ମିଳନୀ ଉପରେ କିଛି କଣ?
ଆଜିର ବାର୍ଷିକ ସମ୍ମିଳନୀରେ ସମସ୍ତେ ଏନେ ଆସିକି ଏକାଠି ରହିଛୁ।
ବାର୍ଷିକ ସମ୍ମିଳନୀ କେନ୍ କେନ୍ ଉପରେ ଆପଣ ଏଇଟା
ଯେନ୍ ବାର୍ଷିକ।
ଏନେ ଜଣଙ୍କର କମ୍ପ୍ଲେନ୍ ଆସୁଛେ କି ଟେଣ୍ଟ କିଏ ଲଗେଇଛେ, କିଏ ନି ଲଗାବାର, କିଏ ଯଦି ଟେଣ୍ଟ ଯଦି କାଣା ପ୍ରୋବ୍ଲେମ୍ ହଉଛେ, ସେଟା ଏଠି ଆସି ଆମର ସେ ସମାଧାନ ହେଇପାରୁଛେ। ଆଉ ଅନ୍ୟ ଜଣେ ବି ସମସ୍ତେ ପହଲା ଆମର କାମ ହେଲା ବାର୍ଷିକ ଥରେ ଆସିକିରି ଆମେ ମିଟିଂରେ ବସବାରଟା। ସେଥିରେ ଆମର ମେନ୍ ଉଦ୍ଦେଶ୍ୟ ହେଲା ସମସ୍ତେ ବାର୍ଷିକ ଥରେ ଆସିକିରି ଆମର ଏ ଟେଣ୍ଟରେ ସମସ୍ତେ ସମାଧାନ କରି ବସବାରଟା, ସେଇଟା ହେଲା ଆମର ମେନ୍ ଜିନିଷ।
ମୋ ନାଁ ରବୀନ୍ଦ୍ର ଗଡ଼ତିଆ, ଗାଁ ଝାକ୍ରିପାଲି, ହରିଶଙ୍କର ବାବା ଟେଣ୍ଟ ମାଲିକ ସଂଘର ସମ୍ପାଦକ ଅଛେ।
ଆଜି ଯେନ୍ ଉଦ୍ଦେଶ୍ୟଟା ତମର କାଣା, ଯେନ୍ ସମ୍ମିଳନୀ କରବାରଟା?
ସମ୍ମିଳନୀ?
ଆମର ଉଦ୍ଦେଶ୍ୟ ହେଲା ଆମର ବ୍ଲକ ସାରା ଯେତେ ଆମର ୟୁନିୟନ ଅଛି ସଂଘର, ସମସ୍ତ ମେମ୍ବର ମାନେ ଏକତ୍ରିତ ହେନୁ ଆରୁ ଇନୁ ଏଣକେ କୋଭିଡ଼-19।